ମୟୂରଭଞ୍ଜ ଜିଲ୍ଲା ମତ୍ସ୍ୟ ସମ୍ପଦ ଅଧିକାରୀ ସୁରେନ୍ଦ୍ର କୁମାର ଘଡ଼େଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ନଗଦ 1,10,000 ଟଙ୍କା ସହିତ ବାରିପଦା ଭିଜିଲାନ୍ସର ଏକ ଟିମ୍ ଶ୍ରୀ ଘଡ଼େଇଙ୍କୁ ତାଙ୍କ ବାସଭବନରେ ଧରିଥିଲେ। ବାରିପଦା ସହରର ଧୂର୍ଜଟି ଦାସଙ୍କ ନିକଟରୁ ବାୟୋଫ୍ଲକ୍ ଏବଂ ଅନ୍ୟ ଏକ ଯୋଜନାରେ ଦୁଇଟି ମତ୍ସ୍ୟ ପ୍ରକଳ୍ପ ମଞ୍ଜୁର କରିବା ନିମନ୍ତେ 1,10,000 ଟଙ୍କା ଲାଞ୍ଚ ନେଉଥିବା ଅବସ୍ଥାରେ ଧରାପଡ଼ିଛନ୍ତି। ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ବାରିପଦା ଭିଜିଲାନ୍ସ ଡିଏସ୍ପି ଶରତ ମହାପାତ୍ରଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା।
ମୋ ନାଁ ହେଉଛି ଧୂର୍ଜଟି ଦାସ। ମୁଁ ଆକ୍ଚୁଆଲି ଇଣ୍ଟିଗ୍ରେଟେଡ଼୍ ଫାର୍ମିଂ କରିଛି ଆମର ଶାଲବଣୀ ଡୁକୁରାରେ, ଘର ବାରିପଦା। ତେଣୁ ଆମର ଏ ଯେଉଁ କରୋନା ଟାଇମ୍ରେ ଗୋଟେ ସବସିଡ଼ି ସ୍କିମ୍ ଆସିଥିଲା, ଯେଉଁଟାକୁ କହୁଛନ୍ତି ବାୟୋଫ୍ଲକ୍। 2ଟା, 4ଟା, 6ଟାର ସ୍କିମ୍ ଆସିଥିଲା। ଇଏ ଦୁଇ ତିନି ଥର ୱାର୍କ ଅର୍ଡ଼ର ନିଜେ ନିଜେ ଚେଞ୍ଜ କଲେ। ତାପରେ ସେ ଆକ୍ଚୁଆଲି ଲେଡ଼ିଜ୍ ନାଁରେ 60% ସବସିଡ଼ି ଅଛି, ଜେଣ୍ଟସ୍ ନାଁରେ 40%। ତ ମୁଁ ମୋ ୱାଇଫ୍ ନାଁରେ 60% ସବସିଡ଼ିରେ କାମ କମ୍ପ୍ଲିଟ୍ କରିଦେଇଥିଲି। ତାଙ୍କୁ ସବସିଡ଼ି ପାଇଁ ଯାଇଥିଲି କହିବା ପାଇଁ। ସେ କହିଲେ, ସବସିଡ଼ି ବାବଦକୁ ତୁମକୁ 10,000 ଟଙ୍କା ଦେବା ପାଇଁ ପଡ଼ିବ, ନହେଲେ ସବସିଡ଼ି ତୁମକୁ ମିଳିବ ନାହିଁ। ଆଉ ଗୋଟେ ପ୍ରୋଜେକ୍ଟ ମୁଁ ଗିଫ୍ଟ ତେଲାପିଆ ହ୍ୟାଚେରୀ ଗୋଟେ ଆପ୍ଲାଏ କରିଥିଲି। ସେଇଟା ହେଉଛି 25 ଲାକ୍ସର ପ୍ରୋଜେକ୍ଟ। ସେ କହିଲେ ତା'ର ୱାର୍କ ଅର୍ଡ଼ର ଦେବା ପାଇଁ ମୁଁ ଆକ୍ଚୁଆଲି ଡିମାଣ୍ଡ କରୁଥିଲା 1.5 ଲକ୍ଷ ଟଙ୍କା, କମ୍ପ୍ରମାଇଜ୍ ହେଲା। ତାପରେ ସେ କହିଲେ, ତୁମେ ଲକ୍ଷେ ଟଙ୍କା ଦିଅ। ତ 1,10,000 ଟଙ୍କା ସେ ମୋତେ ମାଗିଥିଲେ ଇଏ ପାଇଁ, ମାନେ କାମ ଦେବା ପାଇଁ।
କେବେ ମାଗିଥିଲେ ଆଉ କେବେ?
ସେ ଆଜି 4-5 ଦିନ ହେଲାଣି କନଷ୍ଟାଣ୍ଟ ଫୋନ୍ କରି ଚାଲିଛନ୍ତି। ତା'ର ବି ଇଏ ଅଛି ସେ, କିନ୍ତୁ ଆଜି ମୋତେ କହିଲେ ଯେ ଆଜି ଆସିକି ପହଞ୍ଚ ସନ୍ଧ୍ୟାବେଳେ। ତେଣୁ ସନ୍ଧ୍ୟାବେଳେ ସେ ମାଗିଲେ, ତେଣୁ ନେଲେ।
ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।